ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କିଂ SSC railway ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛ, ସେମାନଙ୍କ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କରିଦିଅ। ତ ପିଲା, ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ RRB group D ପାଇଁ, ଗ୍ରୁପ୍ ଡିରେ ଝିଅଙ୍କ ପାଇଁ କେଉଁଟା ସବୁଠୁ ଭଲ ପୋଷ୍ଟ ରହିବ, ସେମାନଙ୍କର କାମ କ'ଣ ରହିବ, ସେମାନଙ୍କର ସାଲାରୀ କେମିତି କ'ଣ ରହିବ, ସବୁ କଥା ଏଠି ଦେଖିବା। ତ ଗୋଟେ ପିଲାଟେ ଯେତେବେଳେ ଫର୍ମ ଆପ୍ଲାଏ କରିବାକୁ ଯାଉଛି, ତ ଫର୍ମ ଆପ୍ଲାଏ କଲାବେଳେ ତୁମେ ଜାଣିଥିବ ବହୁତ ଭଲସେ କି 14ଟା ପାଖାପାଖି ପୋଷ୍ଟ ବାହାରିଛି। ତ ଯେଉଁ 14ଟା ପୋଷ୍ଟ ବାହାରିଛି, ସେ 14ଟା ପୋଷ୍ଟ ଯାକ ତ କେମିତି ତୁମକୁ ଫିଲ୍ଅପ୍ କରିବ? ତ କେଉଁ ସିକ୍ୱେନ୍ସ ୱାଇଜ୍ କେଉଁ ସିକ୍ୱେନ୍ସ ରଖିବ? କାରଣ ତୁମେ ସିକ୍ୱେନ୍ସ ହିସାବରେ ତୁମକୁ ଜବ୍ ମିଳିବ। ତୁମେ ଯଦି ସପୋଜ୍ ତୁମେ ଉପରେ ସପୋଜ୍ ତୁମେ ରଖିଛ ଆମର ଗୋଟେ ଫିଜିକାଲ ବେଶୀ, ଯେଉଁଠି ଫିଜିକାଲ ମାନେ ଫିଜିକାଲର କାମ ଯେଉଁଠି ବେଶୀ ରହିଲା, ତୁମେ ଯଦି ତାକୁ ଉପରେ ରଖିଦେଇଛ, ତାହେଲେ ତୁମକୁ ସେଇ ଜବ୍ଟା ଆଗ ମିଳିଯିବ। ଯଦି ତୁମେ ଝିଅଟେ ହେଇଛ, ଆପ୍ଲାଏ କରୁଛ, ଆଉ ତୁମେ ଯଦି ଫିଜିକାଲ ୱାର୍କର ଯେଉଁଠି କାମ ବେଶୀ ରହୁଛି, ଫିଜିକାଲ ୱାର୍କ ଯେଉଁଠି ବେଶୀ ରହୁଛି, ତୁମେ ସେ ବାଲା ପୋଷ୍ଟ କିଛି ତୁମେ ଉପରେ ରଖିଦେଇଛ, ତାହେଲେ ତୁମକୁ ସେ ପୋଷ୍ଟ ଆଗ ମିଳିଯିବ। ଯେଉଁଠିକି ତୁମକୁ ଏମିତି ବି କିଛି ପୋଷ୍ଟ ଅଛି, ଯେଉଁ ପୋଷ୍ଟରେ ବହୁତ କମ୍, ବହୁତ ମିନିମମ୍ ଫିଜିକାଲ ଲେଭେଲ୍ ରହିବ, ଯେଉଁଠିକି ଫିଜିକାଲ ଲେଭେଲ୍ ନାକେ ବରାବର ରହିବ। ଗ୍ରୁପ୍ ଡି ପୋଷ୍ଟ ହେଲେ ବି ଫିଜିକାଲ ବରାବର ବହୁତ କମ୍ ଲେବର ରହିବ, ଫିଜିକାଲ ଲେବର, ଫିଜିକାଲ ୱାର୍କର କାମ, ଯେଉଁଟାକି ତୁମକୁ ବହୁତ ଝିଅଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ପ୍ରଥମେ ଜାଣିବାର ଅଛି କି ଯେତିକି ପୋଷ୍ଟ ବାହାରିଛି, ପୋଷ୍ଟ ମାନଙ୍କରେ ଫିଜିକାଲ କେଉଁଠି କମ୍ ରହୁଛି, ସବୁଥିରେ କାମ କ'ଣ ରହୁଛି, ତାହେଲେ ମୋତେ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲ ସେସନ୍ ଷ୍ଟାର୍ଟ କରିବା। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନ୍କୁ ଲାଇକ୍ କରିନିଅ। ତ ଚାଲ ଲେଟ୍ କରିବା, ସେସନ୍କୁ ଷ୍ଟାର୍ଟ କରିବା। ଆଚ୍ଛା, ତ ପ୍ରଥମେ ତୁମକୁ ଏହାର ଡେଟ୍ ବିଷୟରେ କହି ରଖେ କି କେବେଠୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ପିଲେ 31 ତାରିଖରୁ ହେଉଛି। ଯେଉଁ ଫର୍ମ ଫିଲ୍ଅପ୍ 31 ତାରିଖରୁ ଷ୍ଟାର୍ଟ ହେଉଛି, ଆଉ ତାର ଫର୍ମ ଫିଲ୍ଅପ୍ ଯେଉଁ 31 ତାରିଖରୁ ତୁମର ଷ୍ଟାର୍ଟ ହେଉଛି, ତୁମେ ଦେଖିବାକୁ ପାଉଥିବ। ଆଉ ତାର ଲାଷ୍ଟ ଡେଟ୍ ହେଉଛି 2 ମାର୍ଚ୍ଚ। 31 ତାରିଖରୁ 2 ମାର୍ଚ୍ଚ, 2 ମାର୍ଚ୍ଚ ଯାଏଁ ଫର୍ମ ଫିଲ୍ଅପ୍ ଚାଲିବ। ତା ଭିତରେ ତୁମେ ଫର୍ମକୁ ଆପ୍ଲାଏ କର। ଆଉ ଫର୍ମକୁ ଆପ୍ଲାଏ କଲାବେଳେ ଠିକ୍ଠାକ୍ ଫର୍ମକୁ ଆପ୍ଲାଏ କର, କାରଣ 5 ତାରିଖରୁ 14 ତାରିଖ ଭିତରେ ତାର ରେକ୍ଟିଫିକେସନ୍ ଡେଟ୍ ବି ଅଛି। ବଟ୍ ମୋ ସଜେସନ୍, ତୁମେ ପ୍ରଥମ ଥର ହିଁ ଫର୍ମ ଆପ୍ଲାଏ କଲାବେଳେ ଠିକ୍ସେ ଆପ୍ଲାଏ କର, ଯେମିତିକି 5 ତାରିଖରୁ 14 ତାରିଖ ନବତ ନ ଆସେ ତୁମ ସାମ୍ନାରେ। ଠିକ୍ ଅଛି। ଆଚ୍ଛା, ଏହାପରେ ଯଦି ମୁଁ ତୁମକୁ କହିବି କି ତାର ଏଜ୍ ଲିମିଟ୍ ହେଉଛି 18ରୁ 33 ବର୍ଷ। ଜେନେରାଲ କାଟାଗୋରୀ କଥା ମୁଁ କହୁଛି, 18ରୁ 33 ବର୍ଷ। OBC ପାଇଁ କହିଲେ 36 ବର୍ଷ। ଆଉ ତୁମେ ଯଦି SC, ST, OBC ମାନଙ୍କ ପାଇଁ କହିବ, SC, ST ମାନଙ୍କ ପାଇଁ କହିବ, ତାହେଲେ 5 ବର୍ଷ ରିଲାକ୍ସେସନ୍ ରହିବ, ସେମାନଙ୍କର ରହିବ 38 ବର୍ଷ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ବାସ୍ ସିମ୍ପଲି 10th pass ହେଇଥିବା ଦରକାର, ନହେଲେ ITI pass ହେଇଥିବା ଦରକାର। ଆଚ୍ଛା, ନ୍ୟାସନାଲିଟି ତ ଇଣ୍ଡିଆନ୍ ହେଇଥିବ ସମସ୍ତଙ୍କର। ଆଉ ତ ଇଏ ପିଲେ ତାର ଏଜୁକେସନ୍ କ୍ୱାଲିଫିକେସନ୍ ଗଲା, 10th pass ଆଉ ଇ ପାସ୍। ତ ଏମାନଙ୍କ ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି, ତାହେଲେ ପୋଷ୍ଟ ସଂଖ୍ୟା ତୁମେ ଏମିତି କିଛି ମାଇଣ୍ଡରେ ରଖନି କି ସାର୍, ମୁଁ କେବଳ ଭୁବନେଶ୍ୱର ପକାଇବାକୁ ଚାହୁଁଛି, ଭୁବନେଶ୍ୱର ପକାଇଲେ ହିଁ ହେବ କି, ଅନ୍ୟ ଜାଗାରେ ପକାଇ ପାରିବିନି କି? ଡେଫିନେଟଲି ପକାଇ ପାରିବ, କିଛି ଅସୁବିଧା ନାହିଁ। ଅନ୍ୟ ଜାଗାରେ ବି ପକାଇ ପାରିବ, କିଛି ଅସୁବିଧା ନାହିଁ। ତୁମେ ଯଦି ଚାହିଁବ, ତୁମେ ମୁମ୍ବାଇରୁ ପକାଇ ପାରିବ, ଯେଉଁ ଜାଗାରୁ ତୁମେ ଚାହୁଁଛ ସେ ଜାଗାରୁ ପକାଇ ପାରିବ। ବଟ୍ ମୋ ସଜେସନ୍ରେ ତୁମେ ଯଦି ପ୍ରିଫର୍ କରୁଛ, ଝିଅ ପିଲା ଅଛ, ତାହେଲେ ପ୍ରିଫର୍ କର ଭୁବନେଶ୍ୱର ପକାଇବା ପାଇଁ, ବାହାରକୁ ଯିବା ଦରକାର ନାହିଁ ତୁମର। ଆଉ ଯଦି ପୁଅ ପିଲା ଅଛ, ତାହେଲେ ମୁଁ ସଜେଷ୍ଟ କରିବି କି ତୁମେ ଅଦର ଜାଗାରେ ବି ତୁମେ ଆପ୍ଲାଏ କରିପାରିବ। ବଟ୍ ହଁ, ଏତିକି ମୁଁ କହିବି କି କାରଣ ତୁମେ ଯଦି ବାହାରୁ ଆପ୍ଲାଏ କରୁଛ, ତାହେଲେ ତୁମକୁ ପୋଷ୍ଟିଂ ସେଇ ବାହାରେ ହିଁ ମିଳିବ। ଠିକ୍ ଅଛି, ଲାଇଫ୍ ଲଙ୍ଗ୍ ପୋଷ୍ଟିଂ ତୁମକୁ ସେଇ ଜାଗାରେ ହିଁ, ସେଇ ଜୋନ୍ରେ ହିଁ ମିଳିବ ଯେପର୍ଯ୍ୟନ୍ତ ଏ ଜୋନ୍ରେ ସେମିତି କିଛି। ହଁ, ତୁମେ ଚାହିଁବ କି ସାର୍, ସେ ଜୋନ୍ରେ ପକେଇକି ଏ ଜୋନ୍ରେ ଚାକିରି କରିଦେବିନି? ନାଇଁ, ହେବନି। ଯେଉଁ ଜୋନ୍ରେ ଆପ୍ଲାଏ କରୁଛ, ସେଇ ଜୋନ୍ ହିଁ ତୁମକୁ ପୋଷ୍ଟିଂ ମିଳିବ। ହଁ, କିଛି କିଛି ଛୋଟ ଲାଷ୍ଟ ଯେଉଁ ସେସନ୍ ନେଇଥିଲି, ତା ଦେହରେ ଛୋଟ ମୋଟ କେତେଟା କ୍ୱେରି ଥିଲା। ତୁମର କ୍ୱେରି ଥିଲା କି ସାର୍, ମୋର ଆଙ୍ଗୁଠି ଭାଙ୍ଗି ଯାଇଛି, ମୁଁ କରିପାରିବି ନା, ଆପ୍ଲାଏ କରିପାରିବି ନା କରିପାରିବିନି? ଡେଫିନେଟଲି କରିପାରିବ। ଠିକ୍ ଅଛି। ତ ସାର୍, ଏକ୍ଜାମ୍ କେଉଁ ଫର୍ମାଟ୍ରେ ଆସିବ? ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ତୁମର ତୁମେ ଯେଉଁ ହିସାବରେ ଚୁଜ୍ କରିଥିବ, ତ ସେଇ ହିସାବରେ ଆସିବ। ମାନେ ତୁମେ ଯଦି ଇଂଲିଶ ଫର୍ମାଟ୍ ଚୁଜ୍ କରିଥିବ, ତାହେଲେ ଇଂଲିଶରେ କ୍ୱେଶ୍ଚିନ୍ ଆସିବ। ଓଡ଼ିଆ ଫର୍ମାଟ୍ ଯଦି ଚୁଜ୍ କରିଥିବ, ତାହେଲେ ଓଡ଼ିଆରେ କ୍ୱେଶ୍ଚିନ୍ ଆସିବ। ତୁମେ ଯେଉଁ ଫର୍ମାଟ୍ରେ ମାନେ ଲାଙ୍ଗୁଏଜ୍ ଚୁଜ୍ କରିଥିବ, ସେଇ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସିବ। ତୁମକୁ ସେ ମାନେ ଅପସନ୍ ତୁମକୁ ଦେବ, ପଚାରିବ କି ତୁମେ କେଉଁ ଲାଙ୍ଗୁଏଜ୍ ଏକ୍ଜାମ୍ ଦେବାକୁ ଆପିୟର କରିବାକୁ ଚାହୁଁଛ, ଓଡ଼ିଆ ନା ଇଂଲିଶ ନା ହିନ୍ଦୀ ନା ଅଦର ଲାଙ୍ଗୁଏଜ୍ ବି ଅଛି, 13ଟା ପାଖରେ ଲାଙ୍ଗୁଏଜ୍ ଅଛି, କେଉଁ ଲାଙ୍ଗୁଏଜ୍ ତୁମେ ଚୁଜ୍ କରିବାକୁ ଚାହୁଁଛ? ତ ଯେଉଁ ଲାଙ୍ଗୁଏଜ୍ ତୁମେ ଚୁଜ୍ କରିବ, ସେଇ ଲାଙ୍ଗୁଏଜ୍ ତୁମର କ୍ୱେଶ୍ଚିନ୍ ଆସିବ। ତୁମେ ଯଦି ଅଦର ଜୋନ୍ରୁ ଆପ୍ଲାଏ କରୁଛ, ତାହେଲେ ମନରେ ଏ କ୍ୱେଶ୍ଚିନ୍ ବି ଆସେ, ଅଦର ଜୋନ୍ ଯଦି ମୁଁ ଆପ୍ଲାଏ କରୁଛି, ତାହେଲେ ମୋର ଏଇ ଜୋନ୍ରେ, ଅଦର ଜୋନ୍ ଯଦି ମୁଁ ଆପ୍ଲାଏ କରୁଛି, ତାହେଲେ ଏଇ ଜୋନ୍ ଏକ୍ଜାମ୍ ମାନେ ଭୁବନେଶ୍ୱର ଏକ୍ଜାମ୍ ଦେଇପାରିବି? ହଁ, ଦେଇପାରିବ ଭୁବନେଶ୍ୱର ଏକ୍ଜାମ୍, କିଛି ଅସୁବିଧା ନାହିଁ। ତୁମର ଏକ୍ଜାମ୍ ସେଣ୍ଟର ଯେତେବେଳେ ସେ ଚୁଜ୍ କରିବାକୁ ପଡ଼ିବ, ତ ଏକ୍ଜାମ୍ ସେଣ୍ଟର ତୁମେ ଭୁବନେଶ୍ୱର ପକାଇଦେବ, ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱରରେ ଦେଇପାରିବ, କିଛି ଅସୁବିଧା ନାହିଁ। ବଟ୍ ପୋଷ୍ଟିଂ ତୁମକୁ ସେଇ ଜୋନ୍ ଆପ୍ଲାଏ ତୁମେ କରିଛ, ସେଇ ଜୋନ୍ରେ ମିଳିବ, ଏଇ ଜୋନ୍ରେ ପୋଷ୍ଟିଂ ମିଳିବନି। ଠିକ୍ ଅଛି। ତ ଏ ଛୋଟ ମୋଟ କେତେଟା କ୍ୱେରି ତୁମର ଥିଲା। ଆ ବାଦ ଯଦି ତୁମର ଆଉ କିଛି କ୍ୱେରି ଅଛି ରିଗାର୍ଡ଼ିଂ, ତ ମୋତେ ତୁମେ କହିପାରିବ କମେଣ୍ଟ ସେକ୍ସନରେ। ମୁଁ ତାପରେ ଡେଫିନେଟ୍ ସେସନ୍ ଆଣିବି, ନହେଲେ ସେଇଠି ଅନ୍ the ସ୍ପଟ୍ରେ ରିପ୍ଲାଏ ଦେଇଦେବି। ଆଚ୍ଛା, ତ ଏଠି ଯଦି ମୁଁ ଦେଖିବି ଥିଲେ, ତ ଏଇ ପୋଷ୍ଟ ସଂଖ୍ୟା ଭିତରେ ସବୁଠୁ ଅଧିକା ପୋଷ୍ଟ ତୁମର ଦେଖିବାକୁ ପାଉଥିବ, ତ ଯେଉଁଟାକି ମୋର ହେଉଛି ଦିଲ୍ଲୀରେ। ଯେଉଁଟାକି ତୁମେ ଦେଖୁଛ 3537 ପୋଷ୍ଟ। ତାପରେ ତୁମେ ଦେଖିବ ମୁମ୍ବାଇରେ 3148 ଅଛି, ୱେଷ୍ଟର୍ଣ୍ଣ ରେଲୱେ ମୁମ୍ବାଇର। ଆଉ ଗୋଟେ ମୁମ୍ବାଇର ବି ପିଲା ଅଛି, ଯେଉଁଟାକି ତୁମର ରହୁଛି ଏଠି ଆମର ସେଣ୍ଟ୍ରାଲ ରେଲୱେ ମୁମ୍ବାଇ, ଯେଉଁଟାକି 2012 ପୋଷ୍ଟ।
ତା ବାଦ ତୁମେ ଯଦି ଦେଖିବ, ତାହେଲେ ଅନ୍ୟ ଜାଗା ମାନଙ୍କରେ ସବୁ ଏମିତି 1200, 1500, 1700 ଏମିତି ସବୁ ପୋଷ୍ଟ ଅଛି। ଭୁବନେଶ୍ୱର କଥା ଯଦି ଦେଖିବ, ତାହେଲେ ଭୁବନେଶ୍ୱରରେ 803ଟା ପୋଷ୍ଟ ଅଛି। ଜେନେରାଲ କାଟାଗୋରୀ ପାଇଁ 329 ପୋଷ୍ଟ ଅଛି, ଏସ୍ସି ମାନଙ୍କ ପାଇଁ 120ଟା ପୋଷ୍ଟ ଅଛି, ଏସ୍ଟି ମାନଙ୍କ ପାଇଁ 57ଟା, ଓବିସି ମାନଙ୍କ ପାଇଁ 206ଟା, ଆଉ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ କି 91ଟା ପୋଷ୍ଟ ଅଛି ଟୋଟାଲ। ଓକେ, ଚલો। ତାପରେ ଯଦି ମୁଁ ଦେଖିବି, ତାହେଲେ ଏଇ ହେଲା ତୁମର ସବୁ ପୋଷ୍ଟ ଗୁଡ଼ାକ। ଏଇ ହେଲା ତୁମର ପୋଷ୍ଟ ଗୁଡ଼ାକ। ଏଇ 14ଟା ପୋଷ୍ଟ ଅଛି। ଏ 14ଟା ପୋଷ୍ଟ ଭିତରୁ ଭୁବନେଶ୍ୱର ଭିତରେ ତୁମେ ଯଦି ଦେଖିବ, ଭୁବନେଶ୍ୱରରେ ଟୋଟାଲ 11ଟା ପୋଷ୍ଟ ଅଛି। ଏ 14ଟା ପୋଷ୍ଟ ନାହିଁ, ଭୁବନେଶ୍ୱରରେ 11ଟା ପୋଷ୍ଟ ଅଛି। ଯେଉଁ 11ଟା ପୋଷ୍ଟ ଅଛି, ତୁମକୁ ସିକ୍ୱେନ୍ସ ୱାଇଜ୍ ଆସିବ, ତାକୁ ତୁମେ ଫୁଲ୍ କରିବାର ଅଛି। କ'ଣ କ'ଣ ପୋଷ୍ଟ ଅଛି ନା, ଆସିଷ୍ଟାଣ୍ଟ ଟିଆରଡି ଗୋଟେ ଅଛି, ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ ଅଛି, ଆସିଷ୍ଟାଣ୍ଟ ଟିଏଲ୍ ଆଣ୍ଡ ଏସସି ଅଛି, ଆସିଷ୍ଟାଣ୍ଟ ଏସ୍ଆଣ୍ଡ ଟି ଅଛି, ପଏଣ୍ଟସମ୍ୟାନ୍ ଅଛି, ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ ଅଛି, ଓକେ, ଟ୍ରାକ୍ ମେଣ୍ଟେନର ଅଛି, ଯେଉଁଟାକି ଟ୍ରାକ୍ ମେଣ୍ଟେନର ପୋଷ୍ଟ ସବୁଠୁ ଅଧିକା ପିଲେ ପୋଷ୍ଟ ବାହାରିଛି। ଓକେ, ପାଖାପାଖି ଯେଉଁ 22,000 ତୁମେ ଯଦି ଦେଖୁଛ, ତାହେଲେ 10,700 ପାଖାପାଖି ପୋଷ୍ଟ ତୁମେ ଯଦି ଦେଖିବ, ତାହେଲେ ଟ୍ରାକ୍ ମେଣ୍ଟେନର ପୋଷ୍ଟ ଅଛି। ତାପରେ ଆସିଷ୍ଟାଣ୍ଟ ବ୍ରିଜ୍ ଅଛି, ଆସିଷ୍ଟାଣ୍ଟ କ୍ୟାରେଜ୍ ଆଣ୍ଡ ୱାଗନ୍ ଅଛି, ଆସିଷ୍ଟାଣ୍ଟ ଲୋକୋସେଡ୍ ଅଛି, ଆସିଷ୍ଟାଣ୍ଟ P.way ଅଛି, ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ ଅଛି। ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ ଏଠି ଦୁଇଟା ଅଛି। ଗୋଟେ ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ ଏଠି ବି ଅଛି ଗୋଟେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଅଣ୍ଡରରେ, ଜେନେରାଲ ସର୍ଭିସ ଯେଉଁଟା ଅଛି, ଆଉ ଗୋଟେ ଅଛି ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲର ୱାର୍କସପ୍ର ସର୍ଭିସ ଅଛି। ଓକେ, ତାପରେ ଆସିଷ୍ଟାଣ୍ଟ ତୁମର ଲୋକୋସେଡ୍ରେ ଅଛି, ଆଉ ଗୋଟେ ଆସିଷ୍ଟାଣ୍ଟର ଏସ୍ ଆଣ୍ଡ ଟି ଅଛି। ତ ଏଠି ତମେ ଯଦି ଦେଖିବ ତାହେଲେ ତ ଏ ଯେଉଁ ଲୋକୋସେଡ୍ କଥା କହୁଛି, ଲୋକୋସେଡ୍ ସେମିତି ଦୁଇଟା ଅଛି। ଗୋଟେ ଅଛି ଆସିଷ୍ଟାଣ୍ଟ ଲୋକୋସେଡ୍ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଇଲେକ୍ଟ୍ରିକାଲ ସେଡ୍ରେ ଅଛି ଗୋଟେ, ଆଉ ଗୋଟେ ସେମିତି ଆସିଷ୍ଟାଣ୍ଟ ଲୋକୋସେଡ୍ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକାଲ ଡିଜେଲ ସେଡ୍ରେ ଅଛି। ଠିକ୍ ଅଛି। ଗୋଟେ ମୋର ଅଛି ମୋର କୋଉଥିରେ ଏଠି ମୋର ଅଛି, ତମେ ଯଦି ଏଠି ଦେଖିବ, ତାହେଲେ ଏଠି ମୋର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକାଲ ସେଡ୍ରେ ଗୋଟେ, ଡିଜେଲ ସେଡ୍ରେ ଗୋଟେ, ଦୁଇଟା ସେଡ୍ରେ ଅଛି ମୋର ଯେଉଁଟା ଆମର ଆସିଷ୍ଟାଣ୍ଟ ଲୋକୋସେଡ୍ ଯେଉଁଟାକ। ଓକେ, ଆଉ ଗୋଟେ ଆସିଷ୍ଟାଣ୍ଟ ଏସ୍ ଆଣ୍ଡ ଟି ଅଛି। ଏସ୍ ଆଣ୍ଡ ଟି ତମେ ଯଦି ଦେଖିବ, ତାହେଲେ ଏସ୍ ଆଣ୍ଡ ଟି ତମର ଏଠି ଗୋଟେ ଅଛି, ସିଗ୍ନାଲ ସେକ୍ସନରେ ଗୋଟେ ଏସ୍ ଆଣ୍ଡ ଟି ଅଛି, ଆଉ ଗୋଟେ ତମେ ଏଠି ଦେଖୁଛ ଏସ୍ ଆଣ୍ଡ ଟିର ଗୋଟେ ୱାର୍କସପ୍ର ଅଛି। ଓକେ, ତ ଇଏ ହେଲା ତମର ପୋଷ୍ଟ ସଂଖ୍ୟା, ଇଏ ହେଲା ତମର ପୋଷ୍ଟ ସଂଖ୍ୟା ଅଛି। ତ ଏ ଯେଉଁ ପୋଷ୍ଟ ସଂଖ୍ୟା ଅଛି, ଏ ପୋଷ୍ଟ ସଂଖ୍ୟା ଅଛି, ଏମାନଙ୍କ ବିଷୟରେ ଟିକେ ଡିଟେଲ ଟିକେ ହାଲକା ଫୁଲକା ଟିକେ ଆଇଡ଼ିଆ ରଖିଦିଅ। ତାପରେ ତୁମକୁ ଫର୍ମ ଆପ୍ଲାଏ କଲାବେଳେ ତୁମକୁ ଗୋଟେ ଆଇଡ଼ିଆ ମିଳିଯିବ କି କେଉଁ ଫର୍ମକୁ ପ୍ରାୟୋରିଟି ଦେବାର ଅଛି ବା କେଉଁ ପୋଷ୍ଟକୁ ପ୍ରାୟୋରିଟି ଦେବାର ଅଛି, କେଉଁ ପୋଷ୍ଟକୁ ଆଗେଇ ରଖିବାର ଅଛି। ତ ଆସିଷ୍ଟାଣ୍ଟ ଟିଆରଡି, ତ ଟିଆରଡି ଯଦି ଦେଖିବି, ତାହେଲେ ଟିଆରଡି ହେଉଛି ମୋର traction distribution. Traction distribution କ'ଣ ନା, ଏମାନଙ୍କର କାମ ବେସିକାଲି ଫିଲ୍ଡ କାମ ରହିବ, ମେଣ୍ଟେନାନ୍ସ ଟାଇପ୍ର ଜବ୍ ରହିବ। ଓକେ, କାହାକୁ ମେଣ୍ଟେନ୍ କରିବେ ନା ସେ ଯେଉଁ ପାୱାର ସପ୍ଲାଏ, ତମେ ଦେଖିଥିବ ଟ୍ରେନ୍ ଯେତେବେଳେ ଟ୍ରାଭେଲ୍ କରିକି ଯାଉଛି, ତ ଟ୍ରେନ୍ ଉପରେ ହାଇ ଇଲେକ୍ଟ୍ରିସିଟି ଗୁଡ଼ାକ ସବୁ, ମାନେ ଯେଉଁ ଇଲେକ୍ଟ୍ରିକ୍ ୱାୟାର ଗୁଡ଼ାକ ଯାଇଛି, ତ ତା ଦେହରେ ପ୍ରପର ଇଲେକ୍ଟ୍ରିସିଟି ଫ୍ଲୋ କରୁଛି ନା ଫ୍ଲୋ କରୁନି, ଠିକ୍ ଅଛି, ସେଗୁଡ଼ାକ ଠିକ୍ଠାକ୍ ଅଛି ନା ନାହିଁ, ତ ସେଇ କାମ ଏମାନଙ୍କର ରହିବ। ତ ମୁଁ ଯଦି କହିବି, ତାହେଲେ ଏମାନେ ଟିକେ, ଓକେ, ଏମାନଙ୍କୁ ତମେ ଯଦି ଦେଖିବ, ତାହେଲେ ପୁଅ କ'ଣ ଝିଅ କ'ଣ, ମୋ ସଜେସନରେ ସମସ୍ତେ ଏଇ ପୋଷ୍ଟଟାକୁ ଟିକେ ତଳେ ରଖିବ, ତଳେ କି ପୋଷ୍ଟଟାକୁ ରଖିବ, କାରଣ ଏଥିରେ ବେଶୀ ଟିକେ ତୁମକୁ ଇଲେକ୍ଟ୍ରିକ୍ ପୋଲ୍ରେ ଚଢ଼ାଚଢ଼ି କରିବାର ଅଛି ବା ତୁମକୁ ଗୋଟେ ମେସିନ୍ ଯିବ, ମେସିନ୍ ଉପରେ ଠିଆ ହେଇକରି ତୁମେ ସେ ଇଲେକ୍ଟ୍ରିକ୍ ପୋଲ୍ରେ ଯେଉଁ ତାର ଫାର ଯାଇ, ସେ ତାର ଗୋଟେ ଯଦିଓ ଲାଇନ୍ କଟା ହେଇଥିବ, ଠିକ୍ ଅଛି, ଏମିତି ନାହିଁ ଲାଇନ୍ ଥିବ, ଲାଇନ୍ କଟା ହେଇଯାଇଥିବ, ତୁମେ ସେ ତାରରେ ଇଲେକ୍ଟ୍ରିସିଟି ଇଲେକ୍ଟ୍ରିକ୍ କାମ ଗୁଡ଼ା ଠିକ୍ଠାକ୍ ହେଇଛି ନା ନାହିଁ, ସେଗୁଡ଼ା ତୁମକୁ ଚେକ୍ ଚାକ୍ କରିବାର ଅଛି। ତ ସେଇ ସଜେସନ୍ ମୁଁ ଯଦି ତୁମକୁ କହିବି, ତାହେଲେ ଏ ପୋଷ୍ଟକୁ ଟିକେ ତଳେ ରଖ, କାରଣ ଏଥିରେ ଟିକେ, ଓକେ, ଟିକେ ରିସ୍କି ଟାଇପ୍ର ଜବ୍ ରହୁଛି। ହଁ, ଆଉ ଗୋଟେ ଏଇଠି ଦେଇଯାଏ, ମନେ ରଖ, ଯେଉଁ ଗ୍ରୁପ୍ ଡି ପୋଷ୍ଟରେ ଯେଉଁଗୁଡ଼ାକ ଟିକେ ରିସ୍କି ଟାଇପ୍ର ଜବ୍ ରହୁଛି ନା, ତା ଦେହରେ ପିଲେ ତୁମକୁ ସାଲାରୀ ବି ସେଇଭଳିଆ ଟିକେ ରିସ୍କି ଟାଇପ୍ର, ମାନେ ଭଲ ସାଲାରୀ ଟିକେ ମିଳିବ ଜେନେରାଲ ଲୋକଙ୍କ ଅପେକ୍ଷା ବା ଜେନେରାଲ ପୋଷ୍ଟ ଅପେକ୍ଷା ଯେତିକି ସାଲାରୀ ମିଳେ। ତ ଆସିଷ୍ଟାଣ୍ଟ ଟିଆରଡିରେ ଯଦି କହିବ, ତାହେଲେ ଟିଆରଡିରେ ସାଲାରୀ ଟିକେ ଅଧିକା ଥାଏ। ବୁଝିଗଲା ମୋ କଥା? ଚલો, ତ ନେକ୍ସଟ ଦେଖିବା ଆମର, ନେକ୍ସଟ ଦେଖିବା ତାର। ଓକେ, ତ attend breakdown, emergency repair traction lines, okay, support work during power shutdowns and restoration, carry tools, materials and help in installation, replacement parts, follow electrical safety rules strictly. ତ ଏମାନଙ୍କର କାମ ତମେ ଦେଖିବ, ଯେଉଁଟା ମୁଁ ତୁମକୁ କହୁଥିଲି କି ଏମିତି ଉପରେ ଚଢ଼ିକିରି ସେମାନଙ୍କର କାମ ବେସିକାଲି ଥାଏ, ଯେଉଁ କାମଟା ଟିକେ ରିସ୍କି ଥାଏ, ବଟ୍ ରିସ୍କି ଯଦି ଥାଏ, ସେ ସାଲାରୀ ବି ସେମିତି ଟିକେ ଆଙ୍କର ଜେନେରାଲ ଟିକେ ଅଧିକା ଥାଏ। ଆଚ୍ଛା, ତ ଏଟାକୁ ମୁଁ ତୁମକୁ କହିଲି ଟିକେ ତଳେଇକି ରଖିବ ପୋଷ୍ଟରେ, ଠିକ୍ ଅଛି। ଯେଉଁ 11ଟା ପୋଷ୍ଟ ଫିଲ୍ଅପ୍ କରିବ, ତାକୁ ତଳେ ରଖିବ। ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ, ତମେ ଯଦି ପ୍ଲେନ୍ ଗ୍ରାଜୁଏସନ୍ କରିଛ କି ପ୍ଲେନ୍ 10th କରିଛ କି ପ୍ଲେନ୍ +2 କରିଛ, ତାହେଲେ ତମେ ଆପ୍ଲାଏ ଯେତେବେଳେ କରୁଛ, ତ ଆପ୍ଲାଏ କଲାବେଳେ ଏକଥା ମନେ ରଖିବ, ଏ ପୋଷ୍ଟଟାକୁ ତମେ, ଓକେ, ସେକେଣ୍ଡ କିମ୍ବା ଥାର୍ଡ଼ ପୋଷ୍ଟରେ ସଜେସନ୍ ରଖିପାରିବ, କିଛି ଅସୁବିଧା ନାହିଁ। ବଟ୍ ତମେ ଯଦି ଆଇଟିଆଇ କରିଛ, ତାହେଲେ ମୁଁ କହିବି କି ଆକୁ ତମେ ଉପରେ ରଖ। ଓକେ, ଆଇଟିଆଇ ତମେ ପାସ୍ ଆଉଟ୍ ହେଇଛ, ଝିଅ ଅଛ, ଆଇଟିଆଇ ପାସ୍ ଆଉଟ୍ ଅଛ, ତାହେଲେ ଆକୁ ତମେ ଉପରେ ରଖିପାରିବ, ପୁଅମାନେ ବି ଆକୁ ଉପରେ ରଖିପାରିବେ, କିଛି ଅସୁବିଧା ନାହିଁ। ତ ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ ଯେଉଁଟା କହୁଛି ତମକୁ ଏଇଟା, ନହେଲେ ଆଉ ଗୋଟେ ତମକୁ କହୁଛି ଆସିଷ୍ଟାଣ୍ଟ ଅପରେସନ୍ ଯେଉଁଟାକି ମୋର ୱାର୍କସପ୍ ଥିଲା ଏଇଟା, ଠିକ୍ ଅଛି, ଇଲେକ୍ଟ୍ରିକାଲ ଥିଲା, ୱାର୍କସପ୍ ଯେଉଁଟା ଥିଲା, ସେଟାକୁ ବି ତମେ ଉପରେ ରଖିପାରିବ, କିଛି ଅସୁବିଧା ନାହିଁ। ଓକେ, ଆଚ୍ଛା, ତ ଏମାନଙ୍କର କାମ ଯଦି ତମେ ଦେଖିବ, ତାହେଲେ ଏମାନଙ୍କର କାମ ହେଉଛି ଆସିଷ୍ଟ କରିବା। କାରଣ ତମେ ଦେଖ, ଯେହେତୁ ଗ୍ରୁପ୍ ଡି ପୋଷ୍ଟ ରହୁଛି, ତାହେଲେ ଗ୍ରୁପ୍ ଡି ପୋଷ୍ଟର କାମ କ'ଣ ରହିବ? ଗ୍ରୁପ୍ ଡି ପୋଷ୍ଟର କାମ ହେଉଛି ସବୁବେଳେ ଆସିଷ୍ଟ କରିବା। ଓକେ, ସେମାନଙ୍କର ମେନ୍ କାମ ନୁହଁ, ଏମାନଙ୍କର ହେଡ୍ ଉପରେ ଗୋଟେ କିଏ ହେଡ୍ ଥିବ, ସେମାନଙ୍କୁ ଏମାନେ ଆସିଷ୍ଟ କରନ୍ତି। ତ ଗ୍ରୁପ୍ ଡିର କାମ ଯଦି ଦେଖିବା, ଏମାନଙ୍କ କାମ ହେଉଛି ଆସିଷ୍ଟ କରିବା। ତ assist in operation and maintenance of electrical equipment, helping with power supply systems, okay, traction, substation, lightning, ଏ କାମ ଗୁଡ଼ାକ ଏମାନଙ୍କର କାମ ରହିବ।
ଓକେ, ତ ଏମାନଙ୍କର ପୋଷ୍ଟିଂ ତୁମେ ଯଦି ଦେଖିବ, ତାହେଲେ ୟାର୍ଡ଼ରେ ପୋଷ୍ଟିଂ ହେଇପାରେ, ଷ୍ଟେସନ ମାନଙ୍କରେ ହେଇପାରେ, ସେଡ୍ ମାନଙ୍କରେ, ଅଫିସେସ୍, ଓକେ, ଏନସିଓରିଂ ସେଫ୍ଟି ଏମାନଙ୍କର, ଏଇ ଜାଗା ମାନଙ୍କରେ ସେମାନଙ୍କର ପୋଷ୍ଟିଂ ରହିବ। ଓକେ, ତ ବେସିକ୍ କାମ ରହିବ ଇଲେକ୍ଟ୍ରିସିଟି ସବୁ ଜାଗାରେ ପ୍ରପରଲି ଇଏ ଅଛି ନା ନାହିଁ। ଯେଉଁଟା ମୁଁ ତୁମକୁ କହୁଛି, ରେଲୱେ ଷ୍ଟେସନ ମାନଙ୍କରେ ହେବ, ଇଲେକ୍ଟ୍ରିକାଲ ସବ୍ ଷ୍ଟେସନ ମାନଙ୍କରେ ହେବ, ଲୋକ ସେଡ୍ ମାନଙ୍କରେ ହେବ, କୋଚିଂ ଡିପୋ ମାନଙ୍କରେ ହେବ, ୟାର୍ଡ଼ ହେବ, ୱାର୍କସପ୍ ମାନଙ୍କରେ ହେବ, ଯେଉଁଠି ତୁମର ସବୁ କାମ ତିଆରି ହେଉଛି, ମାନେ ଯେଉଁ ବଗି ତିଆରି ହେଉଛି ସେ ଜାଗା ମାନଙ୍କରେ। ଓକେ, ସେ ଜାଗା ମାନଙ୍କରେ ଏମାନଙ୍କର ପୋଷ୍ଟିଂ ତୁମକୁ ଦେଖିବାକୁ ମିଳିବ। ଆଚ୍ଛା, ତ ଏଇ ପୋଷ୍ଟକୁ ତୁମେ ଯଦି ଦେଖିବ, ତାହେଲେ ଏ ପୋଷ୍ଟକୁ ତୁମେ ରଖିଥାଅ ସିରିଏଲ୍ ଲିଷ୍ଟ ଭିତରେ, ବଟ୍ ୟାକୁ 1 ନମ୍ବର ରଖିବନି, ୟାକୁ ତୁମେ 3 ନମ୍ବର ରଖିପାରିବ, ନହେଲେ 4 ନମ୍ବର ପୋଷ୍ଟ ରଖିପାରିବ, ଠିକ୍ ଅଛି। ତାପରେ ତୁମକୁ କହିଲେ ଆସିଷ୍ଟାଣ୍ଟ TL and AC। TL ହେଉଛି ଟ୍ରେନ୍ ଲାଇଟ୍ ଆଉ ଏସି ତୁମେ ଜାଣିଛ ଭଲସେ। ତ ଟ୍ରେନ୍ ଯେତେବେଳେ ଗୋଟେ ସପୋଜ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଯେତେବେଳେ ଗତି କରୁଛି, ତ ତା ଭିତରେ ଓକେ ଲାଇଟନିଂ ବ୍ୟବସ୍ଥା ତ ଠିକ୍ ଅଛି ନା ନାହିଁ, ତା ଭିତରେ ଫ୍ୟାନ୍ ଠିକ୍ସେ ଲାଗିଛି ନା ନାହିଁ, ତା ଭିତରେ ଯେଉଁ ଏସି ଅଛି ଏସି ଠିକ୍ସେ କାମ କରୁଛି ନା ନାହିଁ, ଇଏ ସବୁ କାମ ଦେଖିବା ଦାୟିତ୍ୱ ହେଉଛି ତୁମର। ବୁଝିପାରିଲେ ମୋ କଥା କି? ତା ପାଇଁ ତୁମକୁ ପ୍ରପର ଟ୍ରେନିଂ ମିଳିବ। ଏମିତି ନାହିଁ କି ତୁମକୁ ଟ୍ରେନିଂ ମିଳିବନି। ଯେଉଁମାନେ ITI pass କରିଛନ୍ତି ସେମାନଙ୍କୁ ତ ସେମାନଙ୍କୁ କମ୍ ଟ୍ରେନିଂ ଦେବାକୁ ପଡ଼ିବ, ସେମାନେ ପ୍ରିଫର କରନ୍ତି। ଯେଉଁମାନେ ITI pass କରିଛନ୍ତି ସେମାନଙ୍କୁ ଏଠି ଏଇ ଜାଗାରେ ମାନେ ପ୍ରିଫର କରନ୍ତି, ବଟ୍ ତୁମେ 10th pass କଲେ ବି ସେମାନଙ୍କୁ ତୁମକୁ ସେକେଣ୍ଡ ପ୍ରାୟୋରିଟିରେ ସେମାନଙ୍କୁ ତୁମ ପ୍ରିଫର କରାଯାଏ। ତ ଏ ପୋଷ୍ଟକୁ ତୁମେ 2 ନମ୍ବର ପୋଷ୍ଟ ନହେଲେ ସେଇ 3 ନମ୍ବର ପୋଷ୍ଟରେ ତୁମକୁ ରଖିପାରିବ, କିଛି ଅସୁବିଧା ନାହିଁ, TL and AC କି। ତ ଏଠି ପିଲେ ହାର୍ଡ଼ୱାର୍କ ଏତେ ନଥାଏ। ହଁ, ଏଇଟା ସତ କଥା, ଏତେ ଟ୍ରାଭେଲିଂ ବି ଟିକେ ରହିବ ବେଳେବେଳେ। ଏଠି ଷ୍ଟେସନରେ ଯେତେବେଳେ ଗାଡ଼ି ଯେତେବେଳେ ରହେ, ମାନେ କାମ ସରିଲା ପରେ କାମ ଗାଡ଼ି ଯେତେବେଳେ ରହିବ, ସେ ଟାଇମ୍ରେ ତୁମକୁ ବେଳେବେଳେ ରିପାରମେଣ୍ଟ ମାନେ ରିପେୟାର କରିବାକୁ ତୁମକୁ ଦରକାର ପଡ଼ିପାରେ କି ହଁ, ଏଠି ଏ 3 ନମ୍ବର ବଗିରେ ତୁମର ଲାଇଟିଂ କାମ କରୁନି, 3 ନମ୍ବର ବଗିରେ ଏସି କାମ କରୁନି, 2 ନମ୍ବର ବଗିରେ ଏସି କାମ କରୁନି, ଓକେ, S1ରେ ମୋର ଏସି କାମ କରୁନି ବା ବଗେରା ବଗେରା ଯେଉଁଠି ଥାଏ, ତୁମେ ଯାଇ ସେଠି ଚେକ୍ କରିପାରିବ ରହିଲା ପରେ। ନହେଲେ ତୁମକୁ ଟ୍ରାଭେଲ୍ ଟାଇମ୍ରେ ବି ତୁମକୁ ରିକ୍ୱାରମେଣ୍ଟ ପଡ଼ିପାରେ। ଆଉ ଯେତେବେଳେ ଟ୍ରାଭେଲ୍ ଟାଇମ୍ରେ ରିକ୍ୱାରମେଣ୍ଟ ପଡ଼ିପାରେ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଏଇଟା, ଯଦି ତୁମେ ଟ୍ରାଭେଲ୍ ଟାଇମ୍ରେ ମାନେ ତୁମକୁ ଷ୍ଟେସନ୍ ତୁମକୁ ଛାଡ଼ିକି ଯେଉଁ ଜାଗାରେ ତୁମକୁ ଆଲର୍ଟ କରାହେଇଛି ସେ ଜାଗା ଛାଡ଼ିକି ତୁମକୁ ଯଦି ଦୂରକୁ ଯିବାକୁ ପଡ଼ିଲା ଟ୍ରେନ୍ ସହିତ, ତାହେଲେ ସେ ତୁମକୁ ଏକ୍ସଟ୍ରା ସାଲାରୀ ମିଳେ ପର୍ ଡେ ହିସାବରେ 500 ରୁପିଜ୍। ଯଦି ତୁମେ ଓକେ ପୁରା ଗୋଟେ ମାସ ବାହାରେ ରହିଗଲ, ତୁମକୁ ଯେଉଁ ଷ୍ଟେସନ୍ ମିଳିଛି ଷ୍ଟେସନରେ ତୁମକୁ ପୋଷ୍ଟିଂ ମିଳିଲାନି, ତୁମେ ଗୋଟେ ମାସ ପୁରା ବାହାରେ ରହିଗଲ, ତାହେଲେ ତୁମକୁ ସାଲାରୀ ତ ସାଲାରୀ ତୁମକୁ ଯାହା ବେସିକ୍ ସାଲାରୀ ତୁମର 30-35 ହଜାର ସାଲାରୀ ତୁମକୁ ଯାହା ମିଳିବା କଥା ମିଳିଗଲା, ମନେକର 35,000 ସାଲାରୀ ମିଳିଗଲା, ତା ବାଦ ତୁମକୁ ଏକ୍ସଟ୍ରା 15,000 ମିଳିବ 30 ଦିନ ପାଇଁକି। 30 ଦିନ ପାଇଁ ଏକ୍ସଟ୍ରା 15,000 ମିଳିବ, ତାହେଲେ ତୁମ ସାଲାରୀ ସେଠି ହେଇଯିବ 50,000 ଟଙ୍କା ସାଲାରୀ ହେଇଯିବ, ଠିକ୍ ଅଛି, 30 ଦିନ ପାଇଁ 15,000 ଟଙ୍କା ଦେଖିକି। ଆଚ୍ଛା, ତ ୟା ହିସାବରେ ଯଦି ମୁଁ ଦେଖିବି, ତାହେଲେ ଏମାନଙ୍କର ସେଇ ଏସିର ରିକ୍ୱାରମେଣ୍ଟ ରହିବ। Okay, tube light, LED fan ଗୁଡ଼ାକ, ସୁଇଚ୍ ଗୁଡ଼ାକ, ଯେଉଁଗୁଡ଼ାକ ସବୁ ଥାଏ, ଯଦି ଦେଖିବ ଭଲ ଭଲ ଟ୍ରେନ୍ ଗୁଡ଼ାକରେ ସବୁ ଭଲ ଭଲ ଲାଇଟ୍ ସବୁ ଲାଗିଥାଏ, ଭଲ ଭଲ ଏସି ଲାଗିଥାଏ, ବଟ୍ ସେମାନେ ଖରାପ ହେଇଗଲା ପରେ, କାରଣ ଲୋକମାନେ ବହୁତ ସାରା ପଇସା ଦେଇକି ସେକୁ ଟ୍ରାଭେଲ୍ କରୁଛନ୍ତି ନା, ବନ୍ଦେ ଭାରତ ତୁମେ କୁହ ବା ଅଦର ଟ୍ରେନ୍ ଗୁଡ଼ାକ କୁହ, ଯେଉଁଥିରେ କି ଅଧିକ ପଇସା ଦେଇ ଟ୍ରାଭେଲ୍ କରୁଛନ୍ତି, ତ ସେମାନେ ଏକ୍ସପେକ୍ଟ କରିବେ କି ଆମକୁ ସର୍ଭିସ୍ ପ୍ରପର୍ ମିଳୁନା। ତ ସେଥିପାଇଁ ସେମାନଙ୍କର କାମ ତୁମର ରହିବ ସେମାନଙ୍କୁ ପ୍ରପରଲି, ଓକେ, ପ୍ରପରଲି ସେମାନଙ୍କର ଯେମିତି ଇଲେକ୍ଟ୍ରିକାଲ କିଛି ଫଲ୍ଟ ନ ବାହାରୁ, ତାକୁ ତୁମେ ରିପେୟାର କରିବାର ଅଛି, ଯେଉଁଟାକି ତୁମର ଆସିଷ୍ଟାଣ୍ଟ TL ଆଉ ଏସିର କାମ। ତ ଏମାନଙ୍କର ଗ୍ରୋଥ୍ ବି ଭଲ ଥାଏ, ତ ତୁମେ ଫ୍ୟୁଚରରେ ତୁମେ ଜେଇ ଯାଇକି ବି ଯାଇପାରିବ। ଓକେ, ତାପରେ ଯଦି ମୁଁ ତୁମକୁ କହିବି କି ଆସିଷ୍ଟାଣ୍ଟ S&T, ଏଇଟାକୁ ତୁମେ ଯଦି ଦେଖିବ, ତ S&T କି ତୁମେ ଉପରେ ରଖିପାରିବ ପୋଜିସନ୍, 2 ନମ୍ବର ପୋଜିସନ୍ S&T କି ରଖିପାରିବ, ସିଗ୍ନାଲ ଆଣ୍ଡ ଟ୍ରାନ୍ସମିଶନ, ଯେଉଁ ଟ୍ରାନ୍ସମିଶନ କଥା କହୁଛି ତୁମକୁ ଏଠି, ତ ଏଇଟାକୁ ତୁମେ ଉପରେ ରଖିପାରିବ ଏ ପୋଷ୍ଟରେ। ଓକେ, ତୁମେ ଦେଖିଥିବ ଏଠି ତ ଏମାନଙ୍କର କାମ ଯଦି ଦେଖିବ, installation of maintenance, repair of railway signalling system supporting, okay, telecommunication କାମଟା ରହିବ, ଏତେ ହେକ୍ଟିକ୍ କାମ ରହିବନି। ତ ଏ ପୋଷ୍ଟକୁ ତୁମେ ଉପରେ ରଖିପାରିବ, ଠିକ୍ ଅଛି। ତୁମେ 2 ନମ୍ବର ପୋଷ୍ଟ କିମ୍ବା 1 ନମ୍ବର ପୋଷ୍ଟ ତୁମେ ଆସିଷ୍ଟାଣ୍ଟ S&T କି ରଖିପାରିବ। ଓକେ, ତ S&Tର ଦୁଇଟା ପୋଷ୍ଟ, ତାକୁ ତୁମେ 1 ନମ୍ବର 2 ନମ୍ବର ଦୁଇଟାକେ ରଖିପାରିବ, କିଛି ଅସୁବିଧା ନାହିଁ, କିମ୍ବା 2 ନମ୍ବର 3 ନମ୍ବର କରିପାରିବ। ତ ନେଚର ୱାର୍କ ଫିଲ୍ଡ ଯଦି ଦେଖିବ, ତାହେଲେ ଫିଲ୍ଡ ବେସ୍ କାମ ରହିପାରେ ମେ ବି ବେଳେବେଳେ, ଯେଉଁଠି ତୁମର ବେଳେବେଳେ ତୁମର ଯେତେବେଳେ ସପୋଜ ଯେଉଁ ସିଗ୍ନାଲ ଲାଗିଥାଏ, ସେ ସିଗ୍ନାଲରେ ବେଳେ ମନେକର କିଛି ଇସ୍ୟୁ ହେଲା, ତୁମେ ଦେଖିଥିବ ଟ୍ରେନ୍ ଗଲାବେଳେ ବାଟରେ ଗୋଟେ ଗୋଟେ ଜାଗାରେ ସିଗ୍ନାଲ ସବୁ ଲାଗିଥାଏ। ଓକେ, ତ ସେ ସିଗ୍ନାଲ ବେଳେବେଳେ କିଛି ଇସ୍ୟୁ ଦେଖାଏ, ତ ଇସ୍ୟୁ ଦେଖାଇଲେ ତୁମ କାମ ଥାଏ ସେଠି ଯାଇକି ତୁମକୁ ଚେକ୍ କରିବାର ଅଛି, କିଛି ଫଗ୍ ପାଇଁ ହଉ କିମ୍ବା ବର୍ଷା ପାଇଁ ହଉ, ତ ସେଗୁଡ଼ା କ'ଣ ହେଇଥାଏ, ସେଇଟା ଯେ ଦେଖାଯାଉନଥାଏ, ତ ସେଠି ତୁମକୁ ଯାଇ ପ୍ରପରଲି ଚେକ୍ କରିକି ସେଠି ସିଗ୍ନାଲଟାକୁ ହାଇଲାଇଟ୍ କରିବାର ଅଛି, ଯେମିତିକି ପ୍ରପରଲି ଟ୍ରେନ୍ ଡ୍ରାଇଭରକୁ, ଓକେ, ଯିଏ ଟ୍ରେନ୍ ଚଲାଉଛନ୍ତି ସେମାନଙ୍କୁ ପ୍ରପରଲି ଟ୍ରେନ୍ର ସିଗ୍ନାଲ ଗୁଡ଼ା ପ୍ରପରଲି ମିଳିବା ଦରକାର, ଯାହାଫଳରେ କି ସେ କିଛି ଅସୁବିଧା ନ ହଉ। ତ ସେଗୁଡ଼ାକ ତୁମକୁ ଟିକେ ପ୍ରପରଲି ଚେକ୍ କରିବାର ଥାଏ। ତ ଏଗୁଡ଼ାକ ତୁମକୁ ଯଦିଓ ଏଠି ତୁମର ଇଏ କାମ ଥାଏ, ଠିକ୍ ଅଛି, ଚେକ୍ ଚାକ୍ କାମ କରିବାର ଥାଏ, ବଟ୍ ଜିନିଷ ମୁଁ ଯଦି କହିବି ତାହେଲେ ଏଇଟା ଏତେ ହେକ୍ଟିକ୍ କାମ ନୁହଁ, ଗୋଟେ ପିଲାଟା ଆରାମସେ କରିପାରିବ, କିଛି ଅସୁବିଧା ନାହିଁ ଏଥିରେ, ଠିକ୍ ଅଛି। ତ ଯଦିଓ ଏଥିରେ ନାଇଟ୍ ଡ୍ୟୁଟି ବି ଥାଏ, ଏଥିରେ ସିଫ୍ଟ ୱାଇଜ୍ ଡ୍ୟୁଟି ବି ଥାଏ, ବଟ୍ ଏ କାମଟା ଏତେ ହେକ୍ଟିକ୍ ନୁହଁ, ଆରାମସେ ହେଇପାରିବ, ତୁମେ ଆକୁ ରଖିପାରିବ ସିରିଏଲରେ। ସିମିଲାରଲି ଯଦି ଦେଖିବି ତ କ୍ୟାରିୟର ଗ୍ରୋଥ୍ ହେଲେ ତୁମେ ଏଠି ଜେଇ ପର୍ଯ୍ୟନ୍ତ ବି ଯାଇପାରିବ, ଭଲ କ୍ୟାରିୟର ଗ୍ରୋଥ୍ ବି ଥାଏ। ତ ନେକ୍ସଟ ଯଦି କହିବି ତାହେଲେ ପଏଣ୍ଟସମ୍ୟାନ୍। ତ ପଏଣ୍ଟସମ୍ୟାନ୍ର କାମ ଯଦି ଦେଖିବି ତାହେଲେ ଏଇଟାକୁ ତୁମେ 1 ନମ୍ବର ପୋଷ୍ଟ ସବୁ ରଖିବାକୁ ଚେଷ୍ଟା କର, S&T କି ରଖ, ନହେଲେ ପଏଣ୍ଟସମ୍ୟାନ୍କୁ 1 ନମ୍ବର ପୋଷ୍ଟ ରଖିବାକୁ ଚେଷ୍ଟା କର। କାହିଁକି କହୁଛି S&T କି ଆଉ ପଏଣ୍ଟସମ୍ୟାନ୍କୁ 1 ନମ୍ବର ରଖ? ଏଥିପାଇଁ କହୁଛି କାରଣ ପଏଣ୍ଟସମ୍ୟାନ୍ର କାମ ସେମିତି କିଛି ନଥାଏ। ତୁମେ ଯଦି ଦେଖିବ ବାସ୍ ଖାଲି ପତାକା ହଲେଇବାର ଅଛି ଆଗରେ, ଓକେ, ଗ୍ରୀନ୍ ସିଗ୍ନାଲର ପତାକା ଦେଖେଇବାର ଅଛି, ଯାହାଫଳରେ କି ତାକୁ ଟ୍ରେନ୍ ଦେଖିକି ଟ୍ରେନ୍ ପାସ୍ କରିବ।
ଠିକ୍ ଅଛି, ମୁଖ୍ୟ ଜିନିଷ ତାର ସେଇଟା। ଆଉ ବାକି ଯଦି ଦେଖିବେ, ତାହେଲେ ଛୋଟ ମୋଟ କାମ ଗୁଡ଼ାକ ତମର ରହିବ, ସପୋର୍ଟ ସିଷ୍ଟମରେ କାମ ରହିବ। ଯେମିତି ତମକୁ କହିଲା କି ଓକେ, ଅପରେଟ୍ ଟ୍ରାକ୍ ସୁଇଚେସ୍, ଠିକ୍ ଅଛି, ଟ୍ରାକ୍ ସୁଇଚ୍ ଗୁଡ଼ାକ ଚେକ୍ କରିବ, ପଏଣ୍ଟ କଣ୍ଟ୍ରୋଲ ଗୁଡ଼ାକ, ରେଲୱେ ପଏଣ୍ଟ ଗୁଡ଼ାକ, switches to guide the train safely on to the, okay, correct track। କେଉଁ ଟ୍ରାକ୍ରେ ଟ୍ରେନ୍ ଗତି କରିବ। ତୁମେ ଦେଖିଥିବ ଟ୍ରେନ୍ ଏମିତି ସିଧା ଏମିତି ଆସୁଥିବ, ଠିକ୍ ଅଛି, ଏମିତି ଆଉ ଗୋଟେ ଏମିତି ଟ୍ରାକ୍ ପଡ଼ିଥିବ। ତାହେଲେ ପଏଣ୍ଟସମ୍ୟାନ୍ର କାମ ହେଉଛି ସେ ତାକୁ ଡିରେକ୍ସନ୍ ଦେଖାଇବ କି ଏ ପଏଣ୍ଟରେ ନେଇକି ଏ ପଏଣ୍ଟରେ ଯା। ଓକେ, ତ ସେ ଟ୍ରାକ୍ ଗୁଡ଼ାକ ସବୁ ଠିକ୍ଠାକ୍ ସବୁ ମେଣ୍ଟେନ୍ କରେ, ଯାହାଫଳରେ କି ଟ୍ରେନ୍ ପ୍ରପର ଟ୍ରାକ୍ରେ ମୁଭ୍ କରିପାରେ। ନହେଲେ ସେମ୍ ଟ୍ରାକ୍ରେ ଯଦି ଦୁଇଟା ଟ୍ରେନ୍ ପଳେଇବ, ତ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ତ ପଏଣ୍ଟସମ୍ୟାନ୍ର ରେସ୍ପନ୍ସିବିଲିଟି ଟିକେ ଅଧିକା ଥାଏ। ଏଟାକୁ ତୁମମାନେ ଟିକେ ଝିଅମାନେ ଆଉ ପୁଅମାନେ ଯେଉଁମାନେ ଆପ୍ଲାଏ କରୁଛ, ତ ପଏଣ୍ଟସମ୍ୟାନ୍କୁ ଟିକେ ଉପରେ ରଖିଲେ ବି କିଛି ଅସୁବିଧା ନାହିଁ, ଆଉ ରଖିବା ଉଚିତ ବି। ଠିକ୍ ଅଛି, ଆଇଦର 1 ନମ୍ବର ନହେଲେ 2 ନମ୍ବର ପୋଷ୍ଟରେ ତୁମେ ପଏଣ୍ଟସମ୍ୟାନ୍କୁ ରଖିପାରିବ। ଆଚ୍ଛା, ସେମାନଙ୍କ ମ୍ୟାନେଜ୍ କାମ, ସିଗ୍ନାଲ ମ୍ୟାନେଜ୍ କରିବା କାମ ଥାଏ, set monitor signals to ensure the correct movement and prevent collision or delay। ଠିକ୍ ଅଛି, କୋଲିଜନ୍ ହେବନି, ଡିଲେ ହେବନି, ତ ଯାହାଫଳରେ କି ଏମାନଙ୍କର କାମ ଟିକେ ରେସ୍ପନ୍ସିବଲ୍ ବାଲା କାମ ଥାଏ ପଏଣ୍ଟସମ୍ୟାନ୍ର। ତାପରେ କହିଲା କି ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍। ତାକୁ ଯଦି ମୁଁ କହିବି, ତାହେଲେ ଆକୁ ତୁମେ 5 ନମ୍ବର, 6 ନମ୍ବର ଆଡ଼େ ତୁମକୁ ରଖିପାରିବ, ତଳେକି ରଖିପାରିବ। ତ ଏମାନେ ଟ୍ରେନ୍ ଯେତେବେଳେ ଟ୍ରାକ୍ ଯେତେବେଳେ ତିଆରି ହେଇଯାଏ, ତୁମେ ଦେଖିଥିବ ଏମିତି ଗୋଟେ ମେସିନ୍ ନେଇକରି ବା ଏମିତି ଗୋଟେ ବଡ଼ ମେସିନ୍ ନେଇକରି ସେମାନେ ତାପରେ ଟ୍ରାଭେଲ୍ କରନ୍ତି। ଟ୍ରାଭେଲ୍ କରି ସେମାନେ ଦେଖୁଥାନ୍ତି କି ଓକେ, ଇଏ ଠିକ୍ ସେ ଟ୍ରେନ୍ ଟ୍ରାକ୍ ଗୁଡ଼ାକ ଠିକ୍ ସେ ତିଆରି ହେଇଛି ନା ହେଇନି। ଯଦି ହେଇନି, ତାହେଲେ ସେମାନେ ତାକୁ ପ୍ରିପେୟାର କରିବା କାମ କରନ୍ତି ମାନେ। ଠିକ୍ ଅଛି, ଆଉ ଏମାନଙ୍କ ଏଇ ଯେଉଁ ଟ୍ରେନ୍ ଲାଗିଥାଏ, ଏଥିରେ ଗୋଟେ ତୁମର ୟୁଭି ଲାଇଟ୍ ଲାଗିଥାଏ, ଅଲ୍ଟ୍ରାଭାୟୋଲେଟ୍ ଲାଗିଥାଏ, ସେ ହିଁ ତାକୁ ଇଣ୍ଡିକେସନ୍ ଦେଖାଏ କି ହଁ, ଏ କାମ ଠିକ୍ ଅଛି ନା ଏଠି ହେଭି ଟ୍ରେନ୍ ଗଲେ ଅସୁବିଧା ହେଇପାରିବ। ଓକେ, ତାପରେ ସେମାନେ ରିପେୟାର କରନ୍ତି। ଓକେ, ତ ଏଇ କାମଟାକୁ ତୁମେ ଏଇଟାକୁ ତଳେ ରଖିଲେ ବେଟର୍ ହେବ। ତାପରେ ତୁମେ ଯଦି କହିବି, ତାହେଲେ ଆସିଷ୍ଟାଣ୍ଟ ଟ୍ରାକ୍ ମେଣ୍ଟେନର, ଏ କାମକୁ ତୁମେ ଯଦି ଦେଖିବ, ତାହେଲେ ଏଇ ପୋଷ୍ଟକୁ ପିଲେ ତୁମେ ତଳେ ରଖ, ବେଶୀ ବେଟର୍ ହେବ। ଓକେ, ବେସିକାଲି ଟ୍ରାକ୍କୁ ରିପେୟାର କରିବାର କାମ ଏମାନଙ୍କର ଥାଏ, ଟ୍ରାକ୍ ମେଣ୍ଟେନର ମାନଙ୍କର। ତାପରେ ଯଦି ମୁଁ ତୁମକୁ କହିବି କି ସବୁଠୁ ଅଧିକା ପୋଷ୍ଟ କିନ୍ତୁ ସେଇଟା ହିଁ ବାହାରିଛି, ଆସିଷ୍ଟାଣ୍ଟ ବ୍ରିଜ୍। ଯେତେବେଳେ ବ୍ରିଜ୍ ଗୋଟେ କମ୍ପାନୀ ନେଇକି, ଯେତେବେଳେ ବ୍ରିଜ୍ ଗୋଟେ ପ୍ରାଇଭେଟ୍ କମ୍ପାନୀ ଯେତେବେଳେ ବ୍ରିଜ୍ ନେଇକି କରିସାରିଲା ପରେ ବ୍ରିଜ୍ରେ ସପୋଜ ପଟରି ବିଛିଗଲା, ପଟରି ବିଛେଇ ସାରିଲା ପରେ ସେ ପଟରିକି ରିପେୟାର କରିବା କାମ, ସେ ପଟରିର ମେଣ୍ଟେନାନ୍ସ କରିବା କାମ ତମମାନଙ୍କର ଥାଏ, ଯେଉଁମାନେ କି ଆସିଷ୍ଟାଣ୍ଟ ବ୍ରିଜ୍ ପୋଷ୍ଟରେ ପାଇଥାନ୍ତି ପୋଷ୍ଟିଂ। ଠିକ୍ ଅଛି, ସେମାନଙ୍କର କ୍ଲିନିଂ ଥାଏ, ପେଣ୍ଟିଂ ଥାଏ, ରିପେୟାର କରିବା ଟାସ୍କ ଥାଏ, ମେଟେରିଆଲ ହ୍ୟାଣ୍ଡଲିଂ ଥାଏ, ତ ଏ କାମ ଗୁଡ଼ାକ ଥାଏ। ତ ଏଟାକୁ ବି ତୁମେ 7 ନମ୍ବର, 8 ନମ୍ବର ପୋଜିସନ୍ ରଖିପାରିବ। ଓକେ, ଝିଅମାନେ ଏଟାକୁ ତୁମେ ଆଉ ଟିକେ ତଳେ ରଖିପାରିବ, ପୁଅମାନେ ତୁମେ ଯଦି ଦେଖିବ 7, 8 ନମ୍ବର ପୋଜିସନ୍ ଏକୁ ରଖିପାରିବ। ଆସିଷ୍ଟାଣ୍ଟ କ୍ୟାରେଜ୍ ଆଣ୍ଡ ୱାଗନ୍, ତ ପୁଅମାନେ ଯଦି ଦେଖିବ, ତାହେଲେ ଆକୁ ତୁମେ ପୁଅମାନେ 3 ନମ୍ବର ପୋଜିସନ୍ ରଖିପାର, 4 ନମ୍ବର ପୋଜିସନ୍ ରଖିପାରିବ। ଝିଅମାନେ ଗୋଟେ ତଳେ ରଖ। ଏହାର କାମ ହେଉଛି କ'ଣ? ଯେତେବେଳେ ଟ୍ରେନ୍ ଯେତେବେଳେ ଆସି ପହଞ୍ଚିଗଲା ଷ୍ଟେସନରେ, ଷ୍ଟେସନରେ ପହଞ୍ଚିଗଲା ପରେ ତାକୁ ଧୁଆ ଧୁଇ କରିବାଠୁ ଆରମ୍ଭ କରିକି, ତାର କ୍ଲିନନେସ୍ କରିବାଠୁ ଆରମ୍ଭ କରି ସବୁତକ କାମ, ଓକେ, ଏଥିରେ କାମ ଥାଏ। ତ ଯେଉଁମାନେ ଆସିଷ୍ଟାଣ୍ଟ କ୍ୟାରେଜ୍ ଆଉ ୱାଗନ୍ର ପୋଷ୍ଟରେ ଥାନ୍ତି, ଓକେ, ତ ସାମାନ ଫାମାନ ଅନଲୋଡ଼ କରିବାଠୁ ଆରମ୍ଭ କରିକି ଟ୍ରେନ୍କୁ ଧୁଆ ଧୁଇ କରିବା, ଦେଖିବ ଟ୍ରେନ୍ ପାଖରେ ଗୋଟେ ସବୁ ପାଇପ୍ ଲାଗିଥାଏ, ସେ ପାଇପ୍ରେ ଟ୍ରେନ୍ ସବୁ ଧୁଆ ଧୁଇ କରାହୁଏ। ତ ସବୁ କାମ ହେଉଛି କାହାର ନା ଏସବୁ କାମ ହେଉଛି ଆସିଷ୍ଟାଣ୍ଟ କ୍ୟାରେଜ୍ ଆଉ ୱାଗନ୍ ମାନଙ୍କର। ତ ପୁଅମାନେ ତୁମେ ଆକୁ 3 ନମ୍ବର, 4 ନମ୍ବର ପୋଜିସନ୍ ରଖିପାରିବ, ଝିଅମାନେ ଆକୁ ତୁମେ ତଳେ ରଖିବାଟା ପ୍ରିଫରେବଲ୍ ହେବ। ଆସିଷ୍ଟାଣ୍ଟ ଲୋକୋସେଡ୍, ତ ଆସିଷ୍ଟାଣ୍ଟ ଲୋକୋସେଡ୍କୁ ତୁମେ ଯଦି ଦେଖିବ, ତାହେଲେ ଆସିଷ୍ଟାଣ୍ଟ ଲୋକୋସେଡ୍କୁ ତୁମେ ଉପରେ ରଖିପାରିବ। ପିଲାମାନେ, ପୁଅମାନେ ହଉ କିମ୍ବା ଝିଅମାନେ ହଉ, ତାକୁ ଉପରେ ରଖିପାରିବ ଏ ପୋଜିସନ୍, ଏ ପୋଷ୍ଟଟାକୁ। ଓକେ, ଏ ପୋଷ୍ଟଟାକୁ ଉପରେ ରଖିଲେ କିଛି ଅସୁବିଧା ନାହିଁ, ଭଲ ପୋଷ୍ଟ, ଏଥିରେ ସେମିତି କିଛି ଇଏ ନଥାଏ। ତ ଟ୍ରେନ୍ ଭିତରେ କିଛି ଛୋଟ ମୋଟ ଫଲ୍ଟକୁ ଏମାନେ ଆଇଡେଣ୍ଟିଫାଏ କରନ୍ତି, ଇଜି ହେବ ତୁମ ପାଇଁ ଏଇଟା। ଠିକ୍ ଅଛି, 5 ମିନିଟ୍। ଓକେ, ନେକ୍ସଟ କହିଲେ ଆସିଷ୍ଟାଣ୍ଟ ପିୱେ। ତ ଝିଅମାନଙ୍କ କଥା କହିବି, ତାହେଲେ ଏମାନେ ଏ ପୋଷ୍ଟକୁ ପ୍ରିଫରେନ୍ସ ଦେବା ଦରକାର ନାହିଁ। ଠିକ୍ ଅଛି, କାରଣ ଏଥିରେ ହାର୍ଡ଼ୱାର୍କ ରହିବ, ଯେଉଁ ହାର୍ଡ଼ୱାର୍କଟା ତୁମ ପାଇଁ ଡିଫିକଲ୍ଟ ରହିବ। ସେଥିପାଇଁ କି ତମମାନଙ୍କୁ କହିବି, ଯଦି ମୁଁ ଝିଅମାନଙ୍କୁ କହିବି, ତାହେଲେ ଏ ପୋଷ୍ଟକୁ ତୁମେ ତଳେ ରଖ। ଓକେ, ପୁଅମାନଙ୍କୁ ଯଦି କହିବି, ସେମାନେ ବି ତଳେ ରଖ। ଠିକ୍ ଅଛି, ଉପରେ ରଖିବା ଦରକାର ନାହିଁ ଏମାନଙ୍କୁ ଏ ପୋଷ୍ଟଟାକୁ। ଓକେ, ଏ ପୋଷ୍ଟରେ ବି ଟିକେ ହାର୍ଡ଼ୱାର୍କ ତୁମର ରହିବ, କାରଣ ବେସିକାଲି ଟ୍ରାକ୍ ମେଣ୍ଟେନାନ୍ସର କାମ ରହିବ। ତୁମର ଯଦି ଦେଖିବ, ତା ଲିଫ୍ଟିଂ ପ୍ୟାକିଂର କାମ ରହିବ, ଫିଟିଂ ଫାଷ୍ଟିଂ କାମ ରହିବ, ଓକେ, ଟ୍ରାକ୍ ପେଟ୍ରୋଲିଂ କାମ ରହିବ। ତ ଏ ସବୁ କାମଟା ଯଦି ରହୁଛି, ତାହେଲେ ତଳେ ରଖିବାଟା ଠିକ୍ ଅଛି। ଓକେ, ତାପରେ ଯଦି ମୁଁ ତୁମକୁ କହିବି ନେକ୍ସଟ ପୋଷ୍ଟ କଥା ଯଦି ମୁଁ ତୁମକୁ କହିବି, that is assistant operation electrical, ଯେଉଁଟା ମୁଁ ତୁମକୁ କହିଥିଲି, ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ କଥା କହିଥିଲି। ତୁମେ ଯଦି ଆଇଟିଆଇରୁ ବିଲଙ୍ଗ କରୁଛ, ତାହେଲେ ତୁମେ ଡେଫିନେଟଲି ଏ ପୋଷ୍ଟଟାକୁ ତୁମେ ଉପରେ ରଖିପାରିବ। ଓକେ, ଆଉ ଯଦି ଆଇଟିଆଇରୁ ବିଲଙ୍ଗ କରୁନ, ପ୍ଲେନ୍ 10th pass କରିଛ ବୋଲି ତୁମେ ବିଲଙ୍ଗ କରୁଛ, ତାହେଲେ ଏ ପୋଷ୍ଟଟାକୁ ତୁମେ ତଳେ ରଖ, କାହିଁକିନା ଉପରେ ରଖିଲେ ବି ତୁମକୁ ଏଥିରେ ଚାନ୍ସେସ୍ ଟିକେ କମ୍ ମିଳିବ। କାହିଁକିନା ରିଜନ୍ ହେଉଛି ଏଇଟା କି ସେମାନେ ଟିକେ ପ୍ରିଫର କରିବେ ଯେଉଁମାନେ ଆଇଟିଆଇରୁ ବିଲଙ୍ଗ କରିଥିବେ, ସେମାନଙ୍କ ପାଇଁ ଏ କାମ ଟିକେ ଇଜି। ତ ସେଥିପାଇଁ ସେମାନେ ସେଇ ପିଲାଙ୍କୁ ପ୍ରିଫର କରିବେ ଯେଉଁମାନେ ଇଲେକ୍ଟ୍ରିକାଲରେ, ଓକେ, ଇଲେକ୍ଟ୍ରିକାଲ୍ସରେ ଯେଉଁମାନେ ଆଇଟିଆଇ କରିଥିବେ। ଓକେ, ତ ଏଠି ମିଟର ରିଡ଼ିଂ କାମ, କେବଲିଂ ୱାର୍କର କାମ ରହିବ, ଇକ୍ୱିପମେଣ୍ଟ ମେଣ୍ଟେନାନ୍ସର କାମ ରହିବ, ଆସିଷ୍ଟିଂ ଟେକ୍ନିସିଆନର କାମ ରହିବ, ସବଷ୍ଟେସନ ମନିଟରିଂ କାମ ରହିବ, ଓକେ, ସେଫ୍ଟି ଇନ୍ସପେକ୍ସନର କାମ ରହିବ, ଏସବୁ କାମ ରହିବ। ଓକେ, ତ ମୁଁ ତୁମ ସାମ୍ନାରେ ଗୋଟେ ଓଭରଅଲ୍ ରଖିଦେଇଛି, ଠିକ୍ ଅଛି, ଯେଉଁଟାକି ତୁମକୁ ହେଲ୍ପଫୁଲ୍ ହେବ, ଯେଉଁଫଳରେ ତୁମେ ଜାଣିପାରିବ କି କେଉଁଟାକୁ କେଉଁଠି ରଖିବା। ମୁଁ ଝିଅମାନଙ୍କ ପାଇଁ ରଖିଛି ଏଇଟା। ତ ବେଷ୍ଟ ଜବ୍ ଫର୍ ଗାର୍ଲ ଯଦି ଦେଖିବି, ତାହେଲେ ଆସିଷ୍ଟାଣ୍ଟ SNTକି ତୁମେ ଉପରେ ରଖିପାରିବ, ପଏଣ୍ଟସମ୍ୟାନକୁ ରଖିପାରିବ, ନହେଲେ ଏଇଟାକୁ ତୁମେ ଅଲ୍ଟରନେଟ୍ କରିପାରିବ। ଓକେ, ପଏଣ୍ଟସମ୍ୟାନକୁ ଉପରେ ରଖି ଆସିଷ୍ଟାଣ୍ଟ SNTକି ତଳେ ରଖିପାରିବ। ଓକେ, TL and AC ତୁମେ ଯଦି ରଖିଛ, ଠିକ୍ ଅଛି, ଏଇଟା ରଖିପାରିବ। Okay, assistant loco shed, assistant operation, assistant bridge, assistant TRD। ତାପରେ ଫାଷ୍ଟ ତିନି ଚାରିଟା ହିଁ ମୁଖ୍ୟ, ଠିକ୍ ଅଛି, ଫାଷ୍ଟ ତିନି ଚାରିଟା ହିଁ ମୁଖ୍ୟ। ସେଇ ତିନି ଚାରିଟା ତୁମକୁ ତିନି ତୁମର ଚାକିରି ବାଜିଯିବ। ବାକି ଅଦର ଗୁଡ଼ାକ ତିନି ଚାରିଟା ପରେ ବାକି ଅଦର ଗୁଡ଼ାକ ତୁମେ ତୁମ ହିସାବରେ ଫୁଲ୍ ଫିଲ୍ଅପ୍ କରିପାରିବ। ଓକେ, ଯେଉଁଟା ତୁମେ ଦେଖୁଛ କି ହାର୍ଡ଼ୱାର୍କ ରହୁଛି, ତାକୁ ତୁମେ ତଳକୁ ରଖିପାରିବ। ଓକେ, ବଟ୍ ପ୍ରିଫର କରିବ ଆସିଷ୍ଟାଣ୍ଟ SNT କି ପଏଣ୍ଟସମ୍ୟାନକୁ, assistant TL and AC, assistant loco shed, ଏଗୁଡ଼ାକ ଟିକେ ଆଗେ ରଖିଦେବ।
ଓକେ, ଯେଉଁଠିକି ତୁମର କାମ ଟିକେ କମ୍ ରହିବ, ୱାର୍କସପ୍ର କାମ ଟିକେ ରହିବ। ୱାର୍କସପ୍ର ଯେଉଁଗୁଡ଼ାକ ତୁମେ ଦେଖୁଛ, ଯେଉଁ ଫର୍ମ ଗୁଡ଼ା ତୁମେ ଦେଖୁଛ କି ନାହିଁ, ଫର୍ମ ଲାଷ୍ଟରେ ୱାର୍କସପ୍ ଲେଖା ହେଉଛି, ତ ସେଗୁଡ଼ାକ ତୁମେ ଆଗ ପ୍ରିଫରେନ୍ସ ଦିଅ। କାରଣ ୱାର୍କସପ୍ କାମ ଯଦି ରହିବ, ତାହେଲେ ତୁମକୁ ଫିଲ୍ଡ ଉପରକୁ କେତେ ଯିବାକୁ ପଡ଼ିବନି। ଓକେ, ତ ଏଇଥିଲା ପିଲେ ତ best job for girls. But ଆପଣ ପ୍ରିପେୟାର କେମିତି କରିବା? ଓକେ, ଆପଣ ପ୍ରିପେୟାର କେମିତି କରିବା? ଆପଣ ପ୍ରିପେୟାର ଯଦି ମୁଁ କରିବାକୁ ଚାହିଁବି, ତାହେଲେ ତୁମ ପାଇଁ ଗୋଟେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ମୋର ଅଛି, that is railway group ଡିର, okay, foundation batch, ଯେଉଁଟାକି 12 ଫେବୃଆରୀ ଷ୍ଟାର୍ଟ ହେଉଛି। ଆକୁ ତୁମେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆକୁ ଏନରୋଲ୍ କରିନିଅ। ଆର ପ୍ରାଇସ୍ ତୁମେ ଯଦି ଦେଖିବ, ପାଖାପାଖି 850 ଟଙ୍କା ପାଖାପାଖି, 830 ଟଙ୍କା ପାଖାପାଖି ପଡ଼ିବ। କୋଡ଼୍ ୟୁଜ୍ କରିଦେବ Y933। Okay, code use କରିଦେବ କ'ଣ ନା Y933। Okay, ଯେତେବେଳେ କୁପନ୍ କୋଡ଼୍ ମାଗିବ, ସେ କୁପନ୍ କୋଡ଼୍ ଯାହା ବି ଲାଗିଥିବ, ତାକୁ ସେଠୁ କାଟିକିରି ସେଠି Y933 coupon code use କରିଦେବ, ଦେଖିବ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। କେମିତି କୁପନ୍ କୋଡ଼୍ ୟୁଜ୍ କରିବେ, ସେ କଥା ମୁଁ ତୁମକୁ କହିଦେଉଛି। ଓକେ, ଦେଖିଦିଅ ପିଲାମାନେ। ଓକେ, ତ ତୁମେ ଆଡ୍ଡା ଆପ୍କୁ ଓପନ୍ କରିବ। ଆଡ୍ଡା ଆପ୍କୁ ଓପନ୍ କଲା ପରେ ଅଲ୍ କୋର୍ସେସ୍ ଯିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ପରେ ଓଡ଼ିଶା ଆମର, ଓଡ଼ିଶା ପରେ ଓଡ଼ିଆ ରେଲୱେ ବି ଲେଖା ହେଇଥିବ। ତ ଓଡ଼ିଆ ରେଲୱେକୁ ଇଏ କରିବ। ଓଡ଼ିଆ ରେଲୱେ କ୍ଲିକ୍ କଲା ପରେ ଏଠି ଉତ୍କଳ ଗ୍ରୁପ୍ ଡି ଲେଖା ହେଇଛି, ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିବ ପ୍ରାଇସ୍ 1200 ଟଙ୍କା ପାଖାପାଖି ତୁମକୁ ଦେଖାଉଛି। ଓକେ, 1200 ଟଙ୍କା ଦରକାର ନାହିଁ, ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y933। ଠିକ୍ ଅଛି, Y933 coupon code use କଲା ପରେ 974 ଟଙ୍କା ଦେଖାଉଛି ଏବେ। ଠିକ୍ ଅଛି, ତ 974 ଯେଉଁ ଦେଖାଉଛି, 974 ଟଙ୍କା ଦେବା ଦରକାର ନାହିଁ। ଓକେ, ତୁମେ ଏଠି ଯଦି ଇଏରେ ଆପ୍ଲାଏ କରି କରୁଛ, ତାହେଲେ ଆର ପ୍ରାଇସ୍ ଆହୁରି ବି କମିଯିବ, 950 ଟଙ୍କା ପାଖାପାଖି ପଡ଼ିବ। 850 ନାହିଁ, 950, ମୁଁ ଚେକ୍ କରିବା ଭୁଲ ଦେଇଥିଲି। 950 ପାଖାପାଖି ପଡ଼ିବ ତୁମକୁ ଯଦି କଏନ୍ ୟୁଜ୍ କରିଦେଉଛ। ତ 950 ଟଙ୍କା ତୁମେ ବ୍ୟାଚ୍ ଏନରୋଲ୍ କରିପାରିବ ଆଉ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ। ଆଉ ତୁମର ଯଦି କିଛି କ୍ୱେରି ଅଛି, ତୁମେ ଯଦି ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛ, ତାହେଲେ ଇଂଲିଶ କନସେପ୍ଟ ବାଇ ଅମିୟ ସାର୍, ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲ୍ ନା। ଆଉ ଥରେ କହୁଛି, ଇଂଲିଶ କନସେପ୍ଟ ବାଇ ଅମିୟ ସାର୍, ଏ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଓକେ, ଆଉ ଯଦି ତୁମର କିଛି କ୍ୱେରି ଅଛି, ତୁମେ ସେଠି ମୋତେ ପଚାରିପାରିବ। ଓକେ, ମୁଁ ତୁମକୁ ସର୍ଟ ଆଉଟ୍ କରିଦେବି। ଆଉ ଯଦି ତୁମର କିଛି କ୍ୱେରି ଅଛି, ତ ଏଠି କମେଣ୍ଟ ସେକ୍ସନରେ ବି କମେଣ୍ଟ ଲେଖିପାରିବ, ତାପରେ ମୁଁ ସେସନ୍ ନେଇପାରିବି। ଓକେ, ବା ତାପରେ ମୁଁ ସେଠି ତୁମକୁ ରିପ୍ଲାଏ ଦେଇଦେବି। ଓକେ, ହୋପଫୁଲ୍ ତୁମକୁ ପ୍ରପର କନସେପ୍ଟ ମିଳିଯାଇଥିବ, ପ୍ରପର ଆଇଡ଼ିଆ ମିଳିଯାଇଥିବ। Thank you so much ପିଲେ, ଜୟ ଜଗନ୍ନାଥ। ଓକେ, ଆଉ ଏ ବ୍ୟାଚ୍ ତୁମେ ଯଦି ମୁଁ କହିବି, ତ ଏ ବ୍ୟାଚ୍ରେ ନା ପୁରା ଫଣ୍ଡାମେଣ୍ଟାଲରୁ ପଢ଼ା ହେବ, ପୁରା ଜିରୋରୁ ପଢ଼ା ହେବ। ଓକେ, ଆଉ ଆଜି ତୁମେ ଯଦି ଦେଖିବ, ପାଖାପାଖି ତୁମକୁ 150 ଘଣ୍ଟାର ପାଖାପାଖି କ୍ଲାସ୍ ମିଳିବ, 150 ଘଣ୍ଟାର କ୍ଲାସ୍ ମିଳିବ। ଓକେ, 156 ଘଣ୍ଟାର ଲାଇଭ୍ କ୍ଲାସ୍ ମିଳିବ ଏଥିରେ। ଆଉ ତା ସହିତ ତୁମେ ଯଦି ଦେଖିବ, 50ଟା ମକ୍ ଟେଷ୍ଟ ଏଥିରେ ମିଳିବ, 25ଟା ଇ ବୁକ୍ସ ମିଳିବ। ଆକୁ ତୁମେ ପଢ଼ିପାରିବ, ସେ ମୋବାଇଲ ଧରିକିରି ବା ଲ୍ୟାପଟପ୍ ଧରିକି ପଢ଼ିପାରିବ। ତ ସେଥିପାଇଁ ମୁଁ ତୁମକୁ କହୁଛି କି ଆଜ୍ ସୁନ୍ ଆଜ୍ ପସିବୁଲ୍ ବ୍ୟାଚ୍କୁ ଏନରୋଲ୍ କର ଆଉ ତୁମ ଲକ୍ଷ୍ୟସ୍ଥଳରେ ତୁମେ ପୁରା ଆଗେଇ ଚାଲ। Thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭଲରେ ଥାଅ, ଖୁସିରେ ଥାଅ।